ଦୀପାଲିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ବନେଇବା ପାଇଁ ଯାଉଛୁ ସିମ୍ପଲ୍ ମେଥଡ଼ରେ ପନିର ମସାଲା। ତ ସେଥିପାଇଁ ଆମର ଏସବୁ ସାମଗ୍ରୀ ଆବଶ୍ୟକ। ଫାର୍ଷ୍ଟ ମୁଁ ଏଠି ଗୋଟେ ବାଉଲରେ 2ରୁ 3 4 ଚାମଚ ତେଲ ନେଇଛି। ତାପରେ ଆମେ ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ନେଇଛୁ। ତାପରେ ଦୁଇଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟିକିନା ନେଇଛୁ। ତାପରେ ଆମେ 6ରୁ 7ଟି କାଜୁ ନେଇଛୁ। ତାପରେ କିଛି ଗୋଟା ମସଲା ମୁଁ ନେଇଛି, ଯେମିତିକି 4ରୁ 5ଟି ଗୁଜୁରାତି, ଦୁଇ ଖଣ୍ଡ ଡାଲଚିନି, କୋଉଠି କହିଥିଲି ଟିକେ ଶୁଣ। ତାପରେ ଆମେ ହାଫ୍ ଇଞ୍ଚର ଅଦା ନେଇଛୁ ଆଉ 4ରୁ 5 କୋଲା ରସୁଣ ନେଇଛୁ। ତାପରେ ଆମେ ଏଠି ଆବଶ୍ୟକ ଅନୁସାରେ ସବୁ ମସଲା, ଯେମିତିକି ହଳଦୀ, ଜିରା ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ, ରେଡ୍ ଚିଲି ପାଉଡ଼ର ନେଇଛୁ। ତାପରେ ଆମେ ପନିରକୁ ଏଇ ସାଇଜ୍ର କ୍ୟୁବ୍ ସାଇଜ୍ର କାଟି କାଟିକି ସବୁ ନେଇଛୁ। ତ ବର୍ତ୍ତମାନ ଗ୍ୟାସ୍ରେ ଆମେ ପ୍ରଥମେ ପ୍ୟାନ୍ ବସେଇଲେ। ତ ପ୍ୟାନ୍ ଆମର ଅଲରେଡ଼ି ଗରମ ହେଇଗଲାଣି। ତା ଦେହରେ ଆମେ 3ରୁ 4 ଚାମଚ ତେଲ ପକାଇବା। ତ ତେଲ ଗରମ ହେବା ପରେ ଆମେ ସେଥିରେ ଦୁଇଟି ଗୁଜୁରାତି, ଦୁଇଟି ଡାଲଚିନି, ଦୁଇ ଗୋଟି ଲବଙ୍ଗ ଆଉ 4ରୁ 5ଟି ଗୋଲମରିଚ ପକାଇବା। ସେ ଗୁଜୁରାତି ହେଇଗଲାଣି। ତାପରେ ଆମେ ଅଦା ଆଉ ରସୁଣ ପକାଇବା। ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା। ତାପରେ ଆମେ କଟା ହେଇଥିବା ପିଆଜକୁ ପକାଇବା। ତାକୁ 2ରୁ 3 ମିନିଟ୍ ଭାଜିବା ଭଲ ଭାବରେ। ପିଆଜ ଜଲ୍ଦି ଭାଜି ହେବା ପାଇଁ ଆମେ ତା ଦେହରେ ଅଳ୍ପ, just little bit of salt ପକାଇବା। ତେବେ ଗ୍ୟାସର ଫ୍ଲେମ୍ଟିକୁ ହାଇ କରିଦେବା। କହିବି ଏବେ ହେଇଗଲା ପିଆଜ ହେଲା। ପିଆଜ ଆମର ବ୍ରାଉନ୍ ହେଇଗଲାଣି। ତ ଏବେ ଆମେ ଟମାଟୋ ପକାଇବା। ଟମାଟୋକୁ ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତ ଆମେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପାଇଁ ଗୋଟେ ଏମିତି ଢାଙ୍କୁଣା ଘୋଡ଼େଇ ଦେବା। ତ ଏବେ ଆମେ ଢାଙ୍କୁଣାଟି ଖୋଲିବା। ମଝିରେ ମଝିରେ ତାକୁ ଟିକେ ଚଲେଇବା, କାହିଁକି ନା ତଳେ ଲାଗିଯିବାର ସମ୍ଭାବନା ରହିଛି। ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ଟମାଟୋ ଟିକେ ଟିକେ ମଶ୍ଚର ହେଇଯାଇଛି, ପିଆଜ ମଧ୍ୟ ଟିକେ ଟିକେ ମଶ୍ଚର ହେଇଗଲାଣି। ଦେନ୍ ଆମେ କାଜୁ ଯେଉଁ ରଖିଥିଲେ, ସେ କାଜୁକୁ ଆଡ଼୍ କରିବା। ମୁଁ ଏଠି 6ରୁ 7ଟି କାଜୁ ନେଇଥିଲି। ସେ କାଜୁକୁ ତା ସହିତ ଭାଜିବା। 2ରୁ 3 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର 4ରୁ 5 ମିନିଟ୍ ଭାଜିଲା ପରେ ମସଲା ଆମର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରେଭିଟା ରେଡ଼ି ହେଇଯାଇଛି ଅଲରେଡ଼ି। ସୋ ଆମେ ତାପରେ ଗୋଟେ କଢ଼େଇ ବସେଇବା। ଆପଣ ସେଇ ଚାହିଁଲେ ସେଇ କଢ଼େଇ ବି ନେଇପାରିବେ। ତାପରେ ଆମେ ଆଉ 2 ଟେବଲ୍ ସ୍ପୁନ୍ ତେଲ ଗରମ କରିବା। ଆପଣ ଚାହିଁଲେ ଅଧିକ ତେଲ ବି ନେଇପାରନ୍ତି, ବଟ୍ ଅଧିକ ତେଲ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ତେଲ ଟିକେ ଗରମ ହେଲେ ଆମେ ସେଇ ତେଲରେ ଆଉ ଦୁଇ ଖଣ୍ଡ ଡାଲଚିନି ଆଉ ଦୁଇଟି ଗୁଜୁରାତି ଆଡ଼୍ କରିଦେବା। ଦେନ୍ ଆମେ ହାଫ୍ ଟେବଲ୍ ସ୍ପୁନ୍ ଜିରା ନେବା, ଜିରାକୁ ଆଡ଼୍ କରିଦେବା।
ତ ଜିରା ଆମର ଅଳ୍ପ ଭାଜି ହେଇଗଲା ପରେ ଆମେ ଯେଉଁ ମସଲା ପ୍ରିପେୟାର କରିଥିଲେ ସେ ମସଲାକୁ ଆଡ଼୍ କରିବା। ତାକୁ 1ରୁ 2 ମିନିଟ୍ ଆମେ ଏମିତି ଚଲେଇବା। ଯେତେବେଳେ ଥିକ୍ ଗ୍ରେଭି ଅଛି ତ ଏଇଟା ତଳେ ଲାଗିଯିବାର ସମ୍ଭାବନା ରହିଛି, ତେଣୁ ତାକୁ ମଝିରେ ମଝିରେ ଏମିତି ଚଲେଇବା। ଆମେ ତା ଦେହରେ 2 ଟେବୁଲ ସ୍ପୁନ୍ ପାଣି ଆଡ଼୍ କରିବା, କାରଣ ଗ୍ରେଭିଟା ଟିକେ ପତଳା ହେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଚଲାଉଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା। ଦେନ୍ ଆମେ ଆମର ସବୁ ପାଉଡ଼ର ୟୁଜ୍ କରିବା, ମସଲା ପାଉଡ଼ର। ମୁଁ ଏଠି ନେଇଛି ହାଫ୍ ଟି ସ୍ପୁନ୍ ହଳଦୀ, 1 teaspoon red chilli powder, half teaspoon ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ଦେନ୍ ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର। ତାକୁ ଆମେ ଚଲେଇବା। ଯେହେତୁ ଥିକ୍ ଗ୍ରେଭି ଅଛି ତ ମସଲା ତଳେ ଲାଗିବନି। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିଦେବା। ତାପରେ ଆମେ ଟିକେ କରି ପାଉଡ଼ର ଆଡ଼୍ କରିବା। ଆପଣ 1 ଟି ସ୍ପୁନ୍ କରି ପାଉଡ଼ର ଆଡ଼୍ କରିବା। ମସଲା ଚାରିଆଡ଼କୁ ପୋଛି ଆଣୁଥିବେ, କାହିଁକିନା ମସଲା ଚାରିଆଡ଼େ ସ୍ପ୍ରେଡ୍ ହେଇଯିବାର ଚାନ୍ସ ଅଛି। ତାପରେ ଆମେ ଆଉ ଟିକେ ପାଣି ଦେବା। ଦେନ୍ ମସଲାକୁ ଲୋ ମିଡ଼ିୟମ୍ କରି ତାକୁ ଗୋଟେ ଢାଙ୍କୁଣୀ ଦ୍ୱାରା ଘୋଡ଼େଇ ଦେବା। ମୋର 2ରୁ 3 ମିନିଟ୍ ହେଇଯାଇଛି। ଆମେ ମସଲାକୁ ବର୍ତ୍ତମାନ ଚେକ୍ କରିବା। ଏ ମସଲା ବେଶୀ ସମୟ କଷା ହୁଏନି, କାହିଁକି ନା ଆମର ଅଲରେଡ଼ି ଆମେ ପିଆଜ ବିଲାତିକୁ ସବୁ ଭାଜି ଦେଇଥିଲେ। ତ ମସଲା ଆମର ଅଲମୋଷ୍ଟ ଡନ୍ ହେଇଯାଇଛି। ତ ବର୍ତ୍ତମାନ ଆମେ କାଟିକି ରଖିଥିବା ପନିରକୁ ମସଲାରେ ଆଡ଼୍ କରିବା। ଆପଣ ଚାହିଁଲେ ଫ୍ରାଏଡ଼୍ ପନିର ବି ଦେଇପାରନ୍ତି, ବଟ୍ ମୋତେ ଫ୍ରାଏଡ଼୍ ପନିର ମୋତେ ପସନ୍ଦ ନୁହଁ, ତ ସେଥିପାଇଁ ମୁଁ କଞ୍ଚା ପନିର ଆଡ଼୍ କରୁଛି। ଆପଣ ଗ୍ୟାସକୁ ଲୋ ମିଡ଼ିୟମ୍ ହିଁ ରଖିବେ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, କାରଣ ଆମେ ଯେତେବେଳେ ପିଆଜ ଓ ଟମାଟୋ ଭାଜିଥିଲେ ଆମେ ଅଲରେଡ଼ି ଲୁଣ ପକାଇଥିଲେ। ତ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ପକାଇବେ। ତ ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ପକାଇଲି। ତ ଫାଇନାଲି ଆମର ରେଡ଼ି ହେଇଯାଇଛି। ଆମେ ଲାଷ୍ଟକୁ ହାଫ୍ ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିବା। ଦେନ୍ ଭଲ ଭାବରେ ତାକୁ ମିକ୍ସ କରିବା। ଆପଣ ଗ୍ରେଭିକୁ ଯଦି ଅଧିକ ଥିକ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ଟାଇପ୍ର ଖାଇପାରିବେ। ଯଦି କ'ଣ ଟିକେ ପତଳା କରିବା ପାଇଁ ଚାହୁଁଛନ୍ତି, ଭାତ ସାଙ୍ଗରେ କି ଜିରା ରାଇସ୍ କିମ୍ବା କୌଣସି ପ୍ରକାର ରାଇସ୍ ସହିତ ଖାଇବା ପାଇଁ ଚାହୁଁଛନ୍ତି, ତ ଆଉ ଟିକେ ପାଣି ଦେବେ। ମୁଁ ରାଇସ୍ ସହିତ ଖାଇବି, ସେଥିପାଇଁ ମୁଁ ଟିକେ ପାଣି ଦେଲି। ଆମର ଗ୍ରେଭି କନସିଷ୍ଟେନ୍ସି ଏଇଭଳିଆ ରହିବ। ତ ବର୍ତ୍ତମାନ ଆମର ପନିର ରେଡ଼ି ହେଇଗଲାଣି। ବର୍ତ୍ତମାନ ତାକୁ ଆମେ ସର୍ଭ କରିବା।
ମୁଁ ଆକୁ ବହୁତ ଇଜି ପ୍ରୋସେସ୍ରେ ବନେଇଲି। ୟାକୁ ବନେଇବା ପାଇଁ ମ୍ୟାକ୍ସିମମ୍ 8ରୁ 10 ମିନିଟ୍ ସମୟ ଲାଗିବ। ଏହାପରେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ।